ପବିତ୍ର ଗ୍ରାମ ସୁଆଣ୍ଡ ଗ୍ରାମ, ଆଉ ସୁଆଣ୍ଡ ଗ୍ରାମ ପୁରୀର ହେଡ଼କ୍ୱାର୍ଟରରୁ ମାତ୍ର ଅଳ୍ପ କେଇ କିଲୋମିଟର। ଆଉ ଏଇଠି ଜନ୍ମ ନେଇଛନ୍ତି ପଞ୍ଚସଖା, ଆଉ ଏଇଠି ଜନ୍ମ ନେଇଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ସେଇ ଜାଗାକୁ ଯାଉଛୁ ଏବଂ ସେଇ ମନ୍ଦିରକୁ ଯାଉଛୁ, ଯେଉଁ ମନ୍ଦିରରେ ଖୋଦ୍ ଉତ୍କଳମଣି ଗୋପବନ୍ଧୁ ଦାସ ସେ ତାଙ୍କର ବସି ରଚନା ଲେଖନ୍ତି ବା ସେ ସେଠି ବସି କବିତା ଲେଖନ୍ତି। ଇଏ ହେଉଛି ସେଇ ମନ୍ଦିର, ମା ଜାଗେଶ୍ୱରୀଙ୍କର ମନ୍ଦିର, ପାର୍ବତୀଙ୍କର ବା ଦୁର୍ଗାଙ୍କର ଅନ୍ୟ ଏକ ରୂପ କହିଲେ ଚଳେ। ଇଏ ସେଇ ଜାଗା ଯାହା ଓଡ଼ିଶାର ସୁଆଣ୍ଡ ଗ୍ରାମ ଏବଂ ଯେଉଁଠି ବସି ମାଆଙ୍କୁ ଆରାଧନା କରି ଆଉ ମାଆଙ୍କର ଆଶୀର୍ବାଦ ପାଇ ଖୋଦ୍ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ସମସ୍ତ ରଚନା ଏଇଠୁ ଲେଖନ୍ତି, ଏଇଠୁ କବିତା ଇଏ କରନ୍ତି। ଏବଂ କବିତା ସହିତ ମୁଁ ଭଲସେ କହିବି କ୍ୟାମେରାମ୍ୟାନକୁ କି ମାଆଙ୍କର ସେଇ ମୂର୍ତ୍ତିର, ମାଆଙ୍କର ମୁହଁକୁ ସେ ନେବା ପାଇଁ ଏବଂ ଭଲସେ ଦେଖନ୍ତୁ ମାଆଙ୍କର ଜୀବନ୍ତ ମା, ମାନେ ଜୀବନ୍ତ ମୂର୍ତ୍ତି। ଇଏ ମୂର୍ତ୍ତି ତ ନୁହେଁ, ଖୋଦ୍ ଜୀବନ୍ତ ଦେବୀ। ଏବଂ ଏଇ ଦେବୀଙ୍କର ଆଶୀର୍ବାଦ ଦ୍ୱାରା, ଏଇ ଦେବୀଙ୍କର ତାଙ୍କ କୃପା ଦ୍ୱାରା, ଏଇ ଦେବୀଙ୍କର ଦୟା ଦ୍ୱାରା ଗୋପବନ୍ଧୁ ଦାସ ଏଇଠି ବସି ଏଇ ଯେଉଁ ପବିତ୍ର ସ୍ଥାନରେ ଏଇଠି ହିଁ ସେ କରୁଥାନ୍ତି ତାଙ୍କର ରଚନା, ଏଇଠି ଲେଖନ୍ତି କବିତା। ଆଉ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆଉ ଜାଗେଶ୍ୱରୀଙ୍କର ବା ପାର୍ବତୀଙ୍କର ଯେଉଁ ରୂପ ଦେଖୁଛନ୍ତି, ଯେଉଁ ମନ୍ଦିର, ଏ ମନ୍ଦିର ଯଦି ପରିବେଶକୁ ଦେଖାଯାଏ, ଇଏ ପରିବେଶ ଆପଣ ଦେଖନ୍ତୁ, ଇଏ ମୋର କାନ୍ଧ ଉପରକୁ ରହିଲାଣି ଆଉ ସେପଟ ମଧ୍ୟ କାନ୍ଧ ଉପରକୁ। ଇଏ ହେଉଛି ଟୋଟାଲ ନିଚା ହେଇଯାଉଛି। ଯେତେବେଳେ କୌଣସି ବର୍ଷା ହେଉଛି ଏବଂ ବର୍ଷା ହେଲା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଉଛି, ପାଣିରେ ଉବୁଡୁବୁ ହେଉଛି। ତେବେ ସରକାରଙ୍କର ବା ପ୍ରଶାସନିକ ଅଧିକାରୀ, ପୁରୀର କଲେକ୍ଟର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ଯିଏ ବି ରହୁଛନ୍ତି, 5T ସରକାର ଅଧୀନରେ ବହୁତ କିଛି ଉନ୍ନତି କରାଯାଉଛି। ଖୋଦ୍ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁଠି ଯେଉଁ ମାଆଙ୍କୁ ଆରାଧନା କରି ଯେଉଁଠି ଏକତ୍ର ବସି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରଚନାକୁ ବା ତାଙ୍କର କାବ୍ୟ ବା କବିତାକୁ ଏଇଠି ହିଁ ମାନେ ମୁଖ ନିଃସୃତ ବାଣୀ ଭଳି ମାଆଙ୍କର ଦୟା ପାଇ ସେ ରଚନା କରୁଥିଲେ, ଖୋଦ୍ ଆଜି ସେଇ ଜାଗା ଅବହେଳିତ ହେଇଛି। ଏ ଅବହେଳିତ ପଛରେ ପ୍ରଶାସନ କାହିଁକି ନିଦ ଭାଙ୍ଗୁନି? ପ୍ରଶାସନ କାହିଁକି ଏତେ ଶୋଇ ରହିଛି? ପ୍ରଶାସନ କେବେ ଜାଗିବ ଏବଂ କେବେ ଆଗକୁ ଉଠିବ? କ'ଣ ଗୋପବନ୍ଧୁଙ୍କ ଯେଉଁ ମାଆଙ୍କର ଆରାଧନା କରୁଥିଲେ ବା ଯେଉଁ ହିନ୍ଦୁ ଦେବୀ ଜାଗେଶ୍ୱରୀ ଥିଲେ, ତାହା କ'ଣ ପ୍ରଶାସନ ହିନ୍ଦୁ ଦେବୀ ନୁହେଁ କି? ତାହା କ'ଣ ପ୍ରଶାସନ ଦେବୀ ନୁହେଁ କି? ଏବଂ ପ୍ରଶାସନ କାହିଁକି ଏତେ ପଛରେ ପଡ଼ିଯାଇଛି? ସବୁ ତ ଉନ୍ନତି ହେଉଛି, ରାସ୍ତା ଘାଟ, ପାଣି ପାଗ ସବୁ କିଛି ଉନ୍ନତି ହେଉଛି, କିନ୍ତୁ ଉନ୍ନତି ପଛରେ ପଛରେ ପଡ଼ିଯାଉଛି ମା ଜାଗେଶ୍ୱରୀଙ୍କ ମନ୍ଦିର, ଯେଉଁଠି ଖୋଦ୍ ଉତ୍କଳମଣି ଗୋପବନ୍ଧୁ ବସୁଥିଲେ, ଉଠୁଥିଲେ, ହସୁଥିଲେ ଏବଂ ସମ୍ପୂର୍ଣ୍ଣ ନିମଗ୍ନ ହେଇଯାଉଥିଲେ ତାଙ୍କର କାବ୍ୟ ଆଉ କବିତାରେ, ଲେଖୁଥିଲେ ରଚନା, ପଢ଼ୁଥିଲେ ପାଠ। ଏବଂ ଏଇଠୁ ହିଁ ଯେଉଁ କବିତା ସେ ତିଆରି କରୁଥିଲେ, ଏ କବିତା ଆଜି ବି ସେଇ ବିଶ୍ୱବିଦିତ। ଯଦି ସେ କବିତାକୁ ମନେ ପକାଯାଏ, ଏଇ ମନ୍ଦିରକୁ ମୁଁ ଦେଖିକି ମାନେ ସେଇ କବିତା ମନେ ପଡ଼ିଯାଉଛି ମୋର। ସେ କବିତାଟି ହେଉଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଆଉ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଭଳି ସ୍ୱାଦଯୁକ୍ତ ଏବଂ ଏଭଳି ବଳିଦାନ, ତ୍ୟାଗ, ବିପ୍ଳବର ଯେ ଖୋଦ୍ ମୂର୍ତ୍ତିମନ୍ତ ଦେବତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଯେଉଁ ଦେବତା, ଯେଉଁ ଦେବୀଙ୍କ ଆଶୀର୍ବାଦ ଫଳରେ ହେଇଥିଲେ, ସେଇ ଦେବୀଙ୍କ ମନ୍ଦିର ଆଜି ବି ଅବହେଳିତ ହେଉଛି। ଟୋପିଏ ବର୍ଷା ହେଲେ ଏଇଠି ସମ୍ପୂର୍ଣ୍ଣ ପାଣି ଫୁଲି ଯାଉଛି। ଆପଣ ଦେଖନ୍ତୁ, ଏଇ ଧାରକୁ ଭଲସେ ଦେଖନ୍ତୁ, ଏଇ ବାଲିର ଧାରରୁ ଆପଣ ଜାଣିପାରୁଥିବେ କେତେ ପାଣି ଏଠି ସମ୍ପୂର୍ଣ୍ଣ ଭାବରେ ରହୁଛି। ସରକାରଙ୍କୁ ମୁଁ ଅନୁରୋଧ ରଖିବି, ପୁରୀ ପ୍ରଶାସନକୁ ଅନୁରୋଧ ରଖିବି, ଯଥାଶୀଘ୍ର ସୁଆଣ୍ଡ ଗ୍ରାମକୁ ଆସନ୍ତୁ। ଏଇ ଯେଉଁ ପଞ୍ଚସଖାର ଯେଉଁ ଜାଗା ରଖାଯାଇଛି, ମାନେ ଯେଉଁଠି ଖୋଦ୍ ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ଯେଉଁ ପଞ୍ଚସଖା ଅଛି ଏବଂ ତାଙ୍କ ଫ୍ରଣ୍ଟରେ ଯେଉଁ ମା ଜାଗେଶ୍ୱରୀଙ୍କ ମନ୍ଦିର ଅଛି, ତାପରେ ଆକ୍ସନ୍ ଆରମ୍ଭ କରନ୍ତୁ ଏବଂ ଆକ୍ସନ୍ ପ୍ଲାନ୍ରେ ଏ ମନ୍ଦିରକୁ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ, ପାଣି ରହିବ ନାହିଁ, ଏ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ଯାଇପାରିବ, ସେ ଉପରେ ମଧ୍ୟ ପୁରୀ ପ୍ରଶାସନ ଧ୍ୟାନ ଦେବା ଉଚିତ। ଖାଲି ଧ୍ୟାନ ନୁହେଁ, ପଞ୍ଚସଖାଙ୍କର ଯେଉଁ ପ୍ରକାର ପ୍ଲେସ୍ ରଖାଯାଇଛି ବା ଯେଉଁ ସ୍ଥାନ ଅଛି, ତାର କେମିତି ଆହୁରି ସର୍ବୋତ୍ତମ ଉନ୍ନତିକରଣ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଆମେ ପ୍ରଶାସନକୁ କେବଳ କହୁନାହୁଁ, ସରକାରକୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛୁ କି ସିଏ ମଧ୍ୟ ଆସନ୍ତୁ, ଦେଖନ୍ତୁ ଥରେ ଖୋଦ୍ ପଞ୍ଚସଖା ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସୁଆଣ୍ଡ ଗ୍ରାମରେ, ଯେଉଁଠି ଖୋଦ୍ ଗୋପବନ୍ଧୁ ଦାସ ବସି ଯେଉଁ ମାଆଙ୍କର ଆଶୀର୍ବାଦରେ, ଯେଉଁ ମାଆଙ୍କର କୃପାରେ ସେ ତାଙ୍କର ରଚନା ବା କାବ୍ୟକୁ ବା କବିତାକୁ ଆଗକୁ ବଢ଼ାଉଥିଲେ, ଯାହାଙ୍କ ପାଇଁ ଆଜି ମିଶୁ ମୋର ଦେହ ଏଦେଶ ମାଟିରେ ଲେଖାଯାଇଥିଲା, ସେ ପ୍ରକାର ଦେବୀଙ୍କ ସ୍ଥାନକୁ କିପରି ଉନ୍ନତ କରାଯାଇପାରିବ, ସରକାର ଚିନ୍ତିତ ହେବା ଉଚିତ। ପୁରୀ ସୁଆଣ୍ଡରୁ ଖୋଦ୍ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗ୍ରାମରୁ କ୍ୟାମେରାମ୍ୟାନ୍ ସବ୍ୟସାଚୀଙ୍କ ସହ ବଳଦେବପତି, ଦ ମିରର।